ସମଗ୍ର ଶିକ୍ଷା ଗଞ୍ଜାମ ଆନୁକୂଲ୍ୟରେ ତାଙ୍କ ନିର୍ଦ୍ଦେଶରେ ଆଜି ଆମର ବ୍ଲକ ସ୍ତରୀୟ ବିଶ୍ଵ ଦିବ୍ୟାଙ୍ଗ ଦିବସ ଆମେ ଆଜି ପାଳିତ କରିଛେ। ଆଉ ଆଜି ଏଇ ଦିନରେ ଆମର ଏଇ କାର୍ଯ୍ୟକ୍ରମରେ 103 ଦିବ୍ୟାଙ୍ଗ ପିଲା ଆଜି ଉପସ୍ଥିତ ଥିଲେ। ଆଉ ତତ୍ସହିତ ତାଙ୍କର ମା ବାପା ମଧ୍ୟ ଆସିଥିଲେ। ପିଲାମାନେ ସବୁ ଆମର ବିଭିନ୍ନ କୋଣରୁ, ବ୍ଲକର ବିଭିନ୍ନ କୋଣରୁ ସେମାନେ ଆସିଛନ୍ତି। ଆଉ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ପ୍ରକାର ଆମେ ବିଭିନ୍ନ ସବୁ କାର୍ଯ୍ୟକ୍ରମ ଆୟୋଜନ କରିଲୁ, ବିଭିନ୍ନ ସବୁ ପ୍ରତିଯୋଗିତା ଆୟୋଜନ କରିଛୁ। ଆଉ ସେଇ ପ୍ରତିଯୋଗିତାରେ ମଧ୍ୟ ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଲେ ଆଉ ଆଜି ବହୁତ ଖୁସି ହେଇକି ଯାଇଛନ୍ତି। ଆଉ ଯାହା ସରକାର ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ତାଙ୍କୁ ସୁବିଧା ସୁଯୋଗ ସରକାର ଦେଉଛି କିମ୍ବା ଆଜି ଦେବା ପାଇଁ କହିଥିଲା, ସେ ସବୁ ବ୍ୟବସ୍ଥା ଆଜି ଆମେ କରିଥିଲୁ।
ଆଜିର କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ, ୱାର୍ଲଡ ୱାଇଜ୍ କାର୍ଯ୍ୟକ୍ରମ। ଏହା କେବଳ ଆମ ଜିଲ୍ଲା ନାହିଁ କି ଆମ ରାଜ୍ୟ ନାହିଁ କି ଆମ ରାଷ୍ଟ୍ର ନାହିଁ, ସାରା ପୃଥିବୀରେ ଆଜି ୱାର୍ଲଡ ଡିଜେବଲ୍ ଡେ ପାଳନ କରାହେଉଛି। ଆର ମୁଖ୍ୟ ଲକ୍ଷ୍ୟ ହେଲା ଦିବ୍ୟାଙ୍ଗମାନଙ୍କୁ ସଚେତନ କରିବା, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, socially, economically, financially, politically, culturally knowledge ଦେବା, ତାପରେ କି ଧାରଣା ସୃଷ୍ଟି କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।